ସବୁ ସାଙ୍ଗମାନେ ଏକାଠି ମିଶି କ୍ଲବରେ କଲୁ ଜବରଦସ୍ତ dance. Hey guys, welcome back to my vlog. ଭାଇ, ସମୟ ହେଇଥିଲା 2:30। ତ ମୁଁ ରେଡ଼ି ହେଇକିରି ବାହାରିଥିଲି ଯିବା ପାଇଁକା ଅଫିସ୍। ତ ଭାଇ, ଏତେ ଜୋର ଖରା ହେଉଥାଏ ଭାଇ, ଖରାରେ ଅଫିସ୍ ଯିବା ପାଇଁ ମନ ବି ଟିକେ ହେଉନଥାଏ। ବଟ୍ କ'ଣ କରିବ, ଅଫିସ୍ ତ ଯିବାକୁ ହିଁ ପଡ଼ିବ। ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଅଫିସରେ। ଦେନ୍ ଗାଡ଼ି ପାର୍କିଂ କରିକିରି ମୁଁ ଏଣ୍ଟ୍ରି କଲି ଭିତରକୁ। ଭାଇ, ବାହାରେ ଯୋଉ ଭଳିଆ ଖରା ହେଉଛି ନା, ମୁଣ୍ଡ ଖରାପ। ଅଫିସ୍ ଭିତରକୁ ଏଣ୍ଟ୍ରି କଲା ପରେ ଟିକେ ଶାନ୍ତି ଲାଗେ। ଦେନ୍ ମୁଁ ପହଞ୍ଚିକିରି ଲଗ୍ଇନ୍ କଲି ଆଉ କିଛି ସମୟ କାମ କଲି। ଆଉ ଏଇ ଭିତରେ ସମୟ ହେଇଥିଲା 6:30। ଦେନ୍ ମୁଁ ଲଗ୍ ଆଉଟ୍ କରିକିରି ବାହାରିଲି ଯିବା ପାଇଁକା ରୁମ୍କୁ। ଆଜି ଯେହେତୁ ଆମର ଅଫିସର କ୍ୱାର୍ଟରଲି ପାର୍ଟି ଥିଲା ୟାର, ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଦେନ୍ ମୁଁ ଯାଇକି ରୁମ୍ରେ ଡ୍ରେସ୍ ଚେଞ୍ଜ କଲି ଆଉ ରେଡ଼ି ହେଇଗଲି ଅଫିସର ପାର୍ଟି ଯିବା ପାଇଁ। ତ ସମୟ ହେଇଥିଲା 7:30 ଆଉ ଆମର ପାର୍ଟି ଥିଲା କ୍ଲବ୍ ଭେନମରେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି କ୍ଲବ୍ ପାଖରେ। ଦେନ୍ ମୁଁ ଏଣ୍ଟ୍ରି କଲି ଭିତରକୁ ଆଉ ଏଇ ଭିତରେ ଆମର ସବୁ କଲିଗ ଆସି ଯାଇଥିଲେ। ଦେନ୍ ଆମେ ଏଠି କିଛି ସମୟ ବସିକି କଥାବାର୍ତ୍ତା ମଜାମସ୍ତି କଲୁ ଆଉ ଆମେ ଖାଇଥିଲୁ ଷ୍ଟାର୍ଟର। ତ ଭାଇ, ଷ୍ଟାର୍ଟର ଖାଇସାରିବା ପରେ ଆମର ଷ୍ଟାର୍ଟ ହେଇଗଲା ଡିଜେ ପାର୍ଟି।
Are you ready for Indian dance?
ଦେନ୍ ଏଇ ଭିତରେ ସମୟ ହେଇଥିଲା ରାତି 10ଟା। ତ ଆମେ ଯାଇକି ସମସ୍ତେ କରିଥିଲୁ ଡିନର। ଦେନ୍ ଡିନର କରିସାରିବା ପରେ ମୁଁ ବାହାରିଥିଲି ଅଫିସ। ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଅଫିସରେ। ଦେନ୍ ଅଫିସରେ ପହଞ୍ଚିବା ପରେ କିଛି ସମୟ କାମ କଲି ଆଉ ଏଇ ଭିତରେ ମୋର ଲଗ୍ ଆଉଟ୍ ଟାଇମ୍ ହେଇଥିଲା ରାତି 11ଟା। ଦେନ୍ ମୁଁ ଲଗ୍ ଆଉଟ୍ କରିକି ବାହାରିଲି ରୁମ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। So thanks for watching, bye bye, take care.